ସୋମବାରରେ ଆମେ ସମସ୍ତେ, ଆମେ ଯେତେ ବି ଚାଷୀ ଅଛୁ, ଆମେ ଲିଫ୍ଟ ଇରିଗେସନରେ ଯେତେ ବି ଚାଷୀ ହିତାଧିକାରୀ ଅଛନ୍, ସମସ୍ତେ ମିଶିକରି ଆମେ ଗଲା ସୋମବାର ଦିନ ଆମେ ମାନ୍ୟବର ସବ୍ କଲେକ୍ଟର ଅଫିସ, ସବ୍ କଲେକ୍ଟରକେ ଆମେ ଆମର ଦାବିପତ୍ର ଦେଇଥିଲୁ ଆମକେ ଲିଫ୍ଟ ପାଣି ଦେବା ଲାଗି। ତାରପରେ ବି ଗୋଟେ ମିଟିଂ ହେଇଥିଲା, ସେନେ ବି ଆମକେ ଆଶ୍ୱାସନା ଦିଆ ହେଇଥିଲା ଯେ ଆମେ ତାର କିଛି ବ୍ୟବସ୍ଥା କର୍ମା। ଏବେ ଯାକ ଆମର କିଛି ଖବର ନେଇ ଆସିଲା। ତ ଆଜିର ମିଟିଂରେ ସମସ୍ତେ ଚାଷୀ ମିଶିକରି ଗୋଟେ ଫାଇନାଲ୍ କରାଯାଏ ଯେ 3 ତାରିଖ, ଡିସେମ୍ବର 3 ତାରିଖ ଦିନେ ବଡ଼ ଧରଣର ଆନ୍ଦୋଳନ ହେବା, ରାଜରାସ୍ତା ଜାମ୍ ହେବା। ସେଦିନେ ଜୟପାଟଣା, ଧର୍ମଗଡ଼, କୋକସରାର ସମସ୍ତ ଚାଷୀ ପାଖାପାଖି ଆମେ ସମସ୍ତେ ଆକଳନ କରୁଛୁ 8ରୁ 10 ହଜାର କମ୍ ସେ କମ୍ ଚାଷୀ ଆମେ ସମସ୍ତେ ଉପସ୍ଥିତ ରହିକରି ଆମେ କେନ୍ ହିସାବରେ ଆମକେ ସରକାର ପାଣି ନେଇ ଦିଏ ତାର ଉପରେ ସମସ୍ତେ ଆମେ ଆଲୋଚନା କରି ରାଜରାସ୍ତାକେ ବନ୍ଦ କର୍ମା। ଆର୍ ଯେତେବେଳେ ପତେ ଅଧିକାରୀ ଆସିକରି ଆମକେ ଆଶ୍ୱାସନା ନେଇ ଦେବେ କି ଲିଖିତ ଆକାରରେ ଆମକେ ଯଦି ନେଇ ଦେବେ ଯେ ସମସ୍ତ ଚାଷୀକେ ପାଣି ଦିଆଯିବା, ରବି ଫସଲ କାଜେ ପାଣି ଦିଆ ନେଇଯିବା, ସେତେବେଳେ ଯାକ ଆମେ ରାଜରାସ୍ତା ନେଇ ଛାଡ଼ୁ। ଏଇଟା ସମସ୍ତେ ଆମେ ମିଶିକରି ସମସ୍ତେ ଗୁଡ଼େ ଆମେ ଫାଇନାଲ୍ କରାହେଇଛି।
ତ କେତେ ହେକ୍ଟର ଆପଣମାନଙ୍କର ଦାବି ଅଛି ପାଣି ଯୋଗାଣ ପାଇଁ?
ଆମେ ସମ୍ପୂର୍ଣ୍ଣ ଭାବରେ 26,000 ସମଥିଙ୍ଗ ଯେନ୍ଟା ଅଛି ଧର୍ମଗଡ଼, କୋକସରା, ଜୟପାଟଣାର ସମସ୍ତ ଚାଷୀକେ ନେଇକରି, ଆମର ଚାଷୀମାନେ ସମସ୍ତେ ଆମର ଭାଇମାନେ, ଆମେ କେବଳ କୋକସରାର କଥା ନେଇ କହିବାର, କେବଳ ଆମେ ଜୟପାଟଣାର କଥା ନେଇ କହିବାର କି କେବଳ ଖାଲି ଆମେ ଧର୍ମଗଡ଼ର କଥା ନେଇ କହିବାର। ଆମେ ସମସ୍ତେ ଧର୍ମଗଡ଼, ଆମର ଧର୍ମଗଡ଼ ସବ୍ ଡିଭିଜନ ଅଣ୍ଡରରେ ଆସୁଥିବା ଲିଫ୍ଟ ଇରିଗେସନରେ ଯେତେ ବି ଇନ୍ଦ୍ରାବତୀରେ ଆମେ ହିତାଧିକାରୀ ଅଛୁ, ଆମେ ସମସ୍ତଙ୍କର ଲାଗି ଆମେ ଲଢ଼ୁଛୁ। ଆର୍ ନିଶ୍ଚିତ ରୂପରେ ଆମେ ପାଣି ପାଇମା। ଯେତେବେଳେ ଯାକ ଆମକେ ପାଣି ନେଇ ଦିଆଯିବା ବୋଲେ ତାର ଉପରେ ଆମେ ଆନ୍ଦୋଳନକେ ଜୋର ଧରିକି ରଖମା। ଦରକାର ପଡ଼ିଲେ ଦିନ ଦିନ ଆନ୍ଦୋଳନ ହେବା, ସେଥିଲାଗି କୌଣସି ଆମେ କୁଣ୍ଠାବୋଧ ନେଇ କରୁ, ଆମେ ସମସ୍ତେ ମିଶିକି ରହେମା। 3 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଏଇ ଏରିଆର ଧାନ କଟା ବନ୍ଦ ରହିବା। ସମସ୍ତ ଚାଷୀ, ସମସ୍ତ ଯେତେ ବି ଚାଷରେ ଉପକୃତ ହେଇକରି ସବୁ ଯେତେ ବି ସମସ୍ତେ ଯେତେ ବି ଚାଷରେ ଉପକୃତ ହେଉଛନ୍, ସମସ୍ତେ ଆସିକରି ଆମର ସଙ୍ଗେ ଯୋଗଦାନ କରିବା ଲାଗି ଆମେ ଆହ୍ୱାନ କରୁଛୁ। ଆମେ ସମସ୍ତେ, ସମସ୍ତ ଚାଷୀ ଆମକେ ହେଲ୍ପ କରନ୍, ଏଇଟା ହେଉଛି ଆମର ସମସ୍ତଙ୍କ ପାଖରେ ଅନୁରୋଧ।
ମାଲ।
ଆଜି ଯେନ୍ ଚାଷୀ ବୈଠକ ହେଇଛେ, କେଁଥିର୍ ଲାଗି ହେଇଛେ ଆର୍ କାଣା ନିଷ୍ପତ୍ତି ହେଲା?
ଆମର ପାଣି ଲାଗି ଆଜ୍ଞା, ମେଗା ପ୍ରୋଜେକ୍ଟ ଲାଗି ଗଲା ବର୍ଷ ତାର ବର୍ଷ ବି ଦିଆ ହେଇଥିଲା। କିନ୍ତୁ ଏ ବର୍ଷ ଶୁଣବା ଲାଗି ଆମେ ପାଉଛୁ ଯେ ସବ୍ କଲେକ୍ଟର କହୁଥିଲେ ଯେ ତୁମର ମେଗା ପ୍ରୋଜେକ୍ଟ ଲାଗି ମାନେ ଏ ବର୍ଷ ଦିଆ ନାଇଁ ବୋଲିକରି ରୋକ ଠୋକରେ ମନା କଲେ। ସେଥିର୍ଲାଗି ଆମେ ଆଜି 3 ଥର ହେଲା ନା ମିଟିଂ କରିଛୁ। ଆଜି ହେଲା ଲାଷ୍ଟ ଆମର ମିଟିଂ ସଭା। ତ ଆମେ ଯଦି ମେଗା ପ୍ରୋଜେକ୍ଟରେ ଯଦି ପାଣି ଆମକେ ନେଇ ଦେବେ ବୋଲେ ଆସନ୍ତା 3 ତାରିଖ ଦିନ ଆମେ ରାଜରାସ୍ତା ଅବରୋଧ କର୍ମୁ। ଯେନ୍ ଦିନ ପର୍ଯ୍ୟନ୍ତ ଆମର ଏଇଟା ପାଣି ଦେବା ଲାଗି ନିଷ୍ପତ୍ତି ଯଦି ନାଇଁ କରିବେ, ସେଦିନ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରିକରି ଚାଷୀମାନେ ବସିଥିବୁ, ସମସ୍ତ ଚାଷୀମାନେ।
ଶ୍ରୀ କିଶୋର ଚନ୍ଦ୍ର ପ୍ରଧାନୀ, କୋକସରା ଜଣେ ଚାଷୀ। ଆଜି ଆମର ଲିଫ୍ଟ ଇରିଗେସନରେ ଯେତେ ଏରିଆ ପାଣି ଲାଗୁଛି, ସବୁ ଚାଷୀ ଆସିଛନ୍। ସରକାର ଲିଫ୍ଟ ଇରିଗେସନକେ ଆମର ପାଣି ନେଇ ଦେବାର୍ ଲାଗି ନିଷ୍ପତ୍ତି ନେଇଛନ୍। ସେଥିପାଇଁ ଆମର ଆଜି ଚତୁର୍ଥ ବୈଠକ ହେଇଛେ। ଆଗାମୀ 3 ତାରିଖ ଦିନ ଆମର ଆଜି ବୈଠକରେ ନିଷ୍ପତ୍ତି ହେଇଛେ, ରାଜରାସ୍ତାକେ ଓହ୍ଲେମୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଆନ୍ଦୋଳନ ଚାଲବା। ଯେବେ ସରକାର ଆମର ଦାବି ପୂରଣ ନାଇଁ କରବେ, ଆମେ ସେ ରାସ୍ତାରୁ ନାଇଁ ହଟୁ।
କେତେ ତାରିଖ ରାସ୍ତା ଅବରୋଧ କରବାର ନିଷ୍ପତ୍ତି ନିଆ ହେଲା ଆଜି ମିଟିଂରେ?
ନିଷ୍ପତ୍ତି 3 ତାରିଖ ଦିନ ଠାରୁ ଆରମ୍ଭ ହେବ। ଆଉ